यद्यदाचरति श्रेष्ठः, यद्यदाचरति ଶ୍ରେଷ୍ଠः ତତ୍ତଦେବେତରୋ ଜନଃ, ତତ୍ତଦେବେତରୋ ଜନଃ। ସ ୟତ୍ ପ୍ରମାଣಂ କୁରୁତେ, ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ, ଲୋକସ୍ତଦନୁବର୍ତ୍ତତେ। ସନ୍ଧି ବିଚ୍ଛେଦ। ୟତ୍ ୟତ୍ ଆଚରତି, ଏସବୁ ଏକ ବଚନରେ। ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ ଏବ ଇତରଃ ଜନଃ ସ ୟତ୍ ପ୍ରମାଣಂ କୁରୁତେ ଲୋକଃ ତତ୍ ଅନୁବର୍ତ୍ତତେ। ଅନ୍ୱୟ। ଶ୍ରେଷ୍ଠ ୟତ୍ ୟତ୍ ଆଚରତି ଇତରଃ ଜନଃ ତତ୍ ତତ୍ ଏବ ସ ୟତ୍ ପ୍ରମାଣಂ କୁରୁତେ ଲୋକଃ ତତ୍ ଅନୁବର୍ତ୍ତତେ। ସାଧାରଣ ଅର୍ଥ, ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ବ୍ୟକ୍ତି ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ପୁରୁଷ ସେହି ସେହି ହିଁ, ଏଠି ଆଉ ଆଚରଣ କରନ୍ତି ବୋଲି ଲେଖା ହେଇନି। ତତ୍ତତ୍ ଏବ ଆଚରତି, ଆଚରତି ଦୁଇଥର ପ୍ରୟୋଗ କରା ହେଇନାହିଁ। ସହ ସେ, ଯତ୍ ଯାହା କିଛି, ପ୍ରମାଣମ କୁରୁତେ ପ୍ରମାଣ କରିଦିଅନ୍ତି, ଲୋକ ଏଠି ଏକ ବଚନ ହୋଇଥିଲେ ମଧ୍ୟ ଏ ଲୋକ ସଂଗ୍ରହ ସାମୂହିକ ଭାବରେ ଲୋକମାନେ, ତତ୍ ତଦନୁସାରେ, ଅନୁବର୍ତ୍ତତେ ଅନୁସରଣ କରନ୍ତି। ଟିକେ ଭିତରକୁ ଯିବା। ଶ୍ରେଷ୍ଠ କାହାକୁ କହିବା? ଶ୍ରେଷ୍ଠ କିଏ? ଆପଣଙ୍କ ଶ୍ରେଷ୍ଠ ଆଚାର୍ଯ୍ୟ ଶଙ୍କର କହିଛନ୍ତି ପ୍ରଧାନ, ଅର୍ଥାତ୍ ଯେ ମୁଖ୍ୟ। ଶ୍ରେଷ୍ଠ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପ୍ରଶସ୍ୟ ଇଷ୍ଟମ ଅୟମ ଏଷାମ ଅତିଶୟନ ପ୍ରଶସ୍ୟ, ଯାହା ଅତ୍ୟନ୍ତ ପ୍ରଶଂସନୀୟ, ଯାହା ଅତ୍ୟନ୍ତ ଯୋଗ୍ୟ, ଯାହା ଅତ୍ୟନ୍ତ ଉଚ୍ଚସ୍ଥାନୀୟ, ତାକୁ ଶ୍ରେଷ୍ଠ ବୋଲି କୁହାଯାଏ। ଇଷ୍ଟ ଶବ୍ଦର ଅର୍ଥ ହେଉଛି ମଙ୍ଗଳକର। ଇଷ୍ଟ ଶବ୍ଦର ଅର୍ଥ ହେଉଛି ଆନନ୍ଦକର। ଶ୍ରେଷ୍ଠ କିଏ? ଦେଖନ୍ତୁ, ପ୍ରାଚୀନ କାଳରେ ଶ୍ରେଷ୍ଠ କାହାକୁ କୁହାହେଉଥିଲା? ବର୍ତ୍ତମାନ ସମାଜରେ ଆମେ ଶ୍ରେଷ୍ଠ କାହାକୁ କହୁଛୁ? ୟତ୍ ୟତ୍ ଆଚରତି ଶ୍ରେଷ୍ଠ। ଶ୍ରେଷ୍ଠ ହେଉଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ଶ୍ରେଷ୍ଠ ହେଉଛନ୍ତି ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ତାହେଲେ ଶ୍ରେଷ୍ଠ କିଏ? ବର୍ତ୍ତମାନ ଯଦି ସମାଜରେ ଆମେ ପଚାରିବା କିଏ ଶ୍ରେଷ୍ଠ, ଆପଣ ଉତ୍ତର ଦିଅନ୍ତୁ, କିଏ ଶ୍ରେଷ୍ଠ? ପ୍ରାଚୀନ ଭାରତବର୍ଷରେ ଯେଉଁ ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର ଶାସନ କରୁଛନ୍ତି, ସିଏ ଯାହାଙ୍କ ପଦାଙ୍କ ଅନୁସରଣ କରୁଥିଲେ ସେ ହେଉଛନ୍ତି କୁଳଗୁରୁ ବଶିଷ୍ଠ, ଗୁରୁ ବିଶ୍ୱାମିତ୍ର।
ସେମାନେ ହେଲେ ଶ୍ରେଷ୍ଠ। ଶ୍ରେଷ୍ଠ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନିଜର କ୍ଷୁଦ୍ର ସଂକୀର୍ଣ୍ଣତାର ଗଣ୍ଡି ଭିତରୁ ବାହାରି ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତର ସୀମାରେଖା ଭିତରୁ ନିଜକୁ ମୁକ୍ତ କରି ଆତ୍ମତତ୍ତ୍ୱରେ, ବ୍ରହ୍ମତତ୍ତ୍ୱରେ ପ୍ରତିଷ୍ଠିତ, ସେଇ ବ୍ୟକ୍ତି ଶ୍ରେଷ୍ଠ। ଏବଂ ପ୍ରାଚୀନ କାଳରେ ଦେଶର ଶାସକ ମଧ୍ୟ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ଠାରୁ ଉପଦେଶ ଗ୍ରହଣ କରୁଥିଲେ ଏବଂ ସେଇ ଅନୁସାରେ ରାଜ୍ୟ ଶାସନ କରୁଥିଲେ। ଦେଖନ୍ତୁ, ଯେତେବେଳେ ପ୍ରାଚୀନ କାଳରେ ରାଜାଙ୍କର ଅଭିଷେକ ହୁଏ, ସେତେବେଳେ ରାଜା ସିଂହାସନରେ ଆରୋହଣ କରିସାରିଲା ପରେ ସେ ଉଚ୍ଚାରଣ କରେ, ଅଦଣ୍ଡ୍ୟସ୍ମି, ମୁଁ ହେଉଛି ଅଦଣ୍ଡ୍ୟ, ଅର୍ଥାତ୍ ମୋତେ ଦଣ୍ଡବିଧାନ, ମୋ ପ୍ରତି ଦଣ୍ଡ ଦେବା ଭଳି କେହି ନାହାନ୍ତି, ମୁଁ ହେଉଛି ଅଦଣ୍ଡ୍ୟ। ଭାରତୀୟ ସଂସ୍କୃତିରେ ରାଜାଙ୍କୁ ବିଷ୍ଣୁଙ୍କର ପ୍ରତିନିଧି ଭାବରେ ଆମେ ଗ୍ରହଣ କରିଛୁ। କିନ୍ତୁ ସିଂହାସନରେ ବସିଲା ପରେ ରାଜଗୁରୁ, କୁଳଗୁରୁ, ବିଦ୍ୱାନ ବ୍ୟକ୍ତି ପଳାସର ଦଣ୍ଡ ଧରି ମସ୍ତକ ଉପରେ ଟିକେ ଆଘାତ ଦେଇ କହନ୍ତି, ତୁମେ ଭାବ ନାହିଁ ତୁମେ ହେଉଛ ଦଣ୍ଡଠୁ ଉର୍ଦ୍ଧ୍ୱରେ, ଦଣ୍ଡ୍ୟୋସି। ସେ କହୁଛି ମୁଁ ଅଦଣ୍ଡ୍ୟ। ସେ ସମୟରେ ସେ କହୁଛନ୍ତି ତୁମେ ହେଉଛ, ତୁମେ ମଧ୍ୟ ଦଣ୍ଡ ପାଇବାର ଯୋଗ୍ୟ, ତୁମ ଭିତରେ ସ୍ୱେଚ୍ଛାଚାରିତା ନ ଆସୁ, ତୁମ ଭିତରେ ଅହଙ୍କାର ନ ଆସୁ, ତୁମକୁ ମଧ୍ୟ ଦଣ୍ଡ ଦେଲା ଭଳି ବ୍ୟକ୍ତି ଅଛନ୍ତି, ଶକ୍ତି ଅଛି। ସବୁଠୁ ଉପରେ ତ ଭଗବାନ। ତାତ୍ପର୍ଯ୍ୟ ହେଉଛି, ପ୍ରାଚୀନ କାଳରେ ରାଜତନ୍ତ୍ର ଥିଲେ ମଧ୍ୟ ରାଜାଙ୍କୁ ମାର୍ଗଦର୍ଶନ କରାଇବା ପାଇଁ, ସଙ୍କଟ ସମୟରେ ସେମାନଙ୍କୁ ପରାମର୍ଶ ଦେବା ପାଇଁ ମୁନି ଋଷିମାନେ ଥିଲେ। ମୁନି ଋଷିଙ୍କର କିଛି ସ୍ୱାର୍ଥ ନଥିଲା। ତାଙ୍କର ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ, ସର୍ବଜନ ହିତାୟ ସର୍ବଜନ ସୁଖାୟ, ସମସ୍ତଙ୍କର ମଙ୍ଗଳରେ ସମସ୍ତଙ୍କର ସୁଖରେ ତାଙ୍କର ହିଁ ସୁଖ, ନିଜ ସୁଖ ନୁହଁ। ଭାରତବର୍ଷରେ ସେଇ ପରମ୍ପରାର ବ୍ୟତିକ୍ରମ ଘଟିଲା। ଭାରତବର୍ଷରେ ଯେଉଁ ସମୟରେ ବ୍ୟତିକ୍ରମ ଘଟିଛି, ସେହି ସମୟରେ ଭାରତୀୟ ସଂସ୍କୃତିର କିଛିଟା ଅଧୋପତନ ଘଟିଛି। ବର୍ତ୍ତମାନ ଯଦି ସାମ୍ପ୍ରତିକ ପରିସ୍ଥିତିକି ଆସିବା, କିଏ ଶ୍ରେଷ୍ଠ, କିଏ ପୂଜ୍ୟ, କିଏ ଆଦର୍ଶ? ଜଣେ ଦାର୍ଶନିକ କହିଥିଲେ, ସେଇ ଦେଶର ଚରିତ୍ର, ସେଇ ଦେଶର ସ୍ଥିତି ମୁଁ ଗୋଟିଏ ପ୍ରଶ୍ନରୁ ବୁଝିନେବି। ହାଣ୍ଡିଏ ଚାଉଳରୁ ଗୋଟିଏ ଚାଉଳକୁ ଟିପିଦେଲା ଭଳି ସେ ଦେଶର ଜଣେ ଯୁବକକୁ ଡାକି ଆଣ, ମୁଁ ପଚାରିବି ତୁମର ଆଦର୍ଶ କିଏ, ତୁମେ କାହାକୁ ଭଲ ପାଅ, ସେଇଥିରୁ ମୁଁ କହିଦେବି ସେ ଦେଶର ଅବସ୍ଥା କେମିତିକା। ବର୍ତ୍ତମାନ ଭାରତୀୟ ସମାଜରେ ଯେଉଁଭଳି ସ୍ଥିତି, ବଡ଼ ଉଦ୍ଭଟ ଅଚିନ୍ତନୀୟ ସ୍ଥିତି। କଳ୍ପନା କରନ୍ତୁ, ବର୍ତ୍ତମାନ ସମାଜରେ ଆମର ଯୁବକ ଯୁବତୀ ସେମାନଙ୍କ ମଧ୍ୟରେ କି ଆଦର୍ଶ ଅଛି? ସେମାନଙ୍କ ପାଇଁ ଆମେ ଚିନ୍ତା କରୁଛୁ କି? ସେମାନଙ୍କ ଭିତରେ ଟିକେ ପରିବର୍ତ୍ତନ ଆସୁ ସେଥିପାଇଁ ଆମେ ବିଚାର କରୁଛୁ କି? ୟତ୍ ୟତ୍ ଆଚରତି ଶ୍ରେଷ୍ଠ। ଅର୍ଜୁନ, ପ୍ରାଚୀନ କାଳରେ ଜନକ ଆଦି ସେମାନେ ନିଜେ ଅଭ୍ୟାସ କରିଥିଲେ, ନିଜେ ସେଇ ସ୍ଥିତିରେ ପହଞ୍ଚିଥିଲେ। ସେମାନଙ୍କର ଆଚରଣ ହିଁ ଆଦର୍ଶ ହେଇଥିଲା। ହେ ଅର୍ଜୁନ, ତୁମ ସାମ୍ନାରେ ଆଦର୍ଶ ଅଛି। ଏଠି ଦେଖନ୍ତୁ, ୟତ୍ ୟତ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରନ୍ତି। ଆଚରଣ ବୋଲି କାହିଁକି କୁହାହେଲା? ଆଜିକାଲି ଶିକ୍ଷା ଦେବାକୁ ଅନେକ ଲୋକ ଅଛନ୍ତି, କହିଦେବାକୁ ଅନେକ ଲୋକ ଅଛନ୍ତି, ଆଚରଣ? ଭାରତବର୍ଷ ହେଉଛି ଆଚାର୍ଯ୍ୟମାନଙ୍କର ଦେଶ। ଆଚାର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଆଚିନୋତି ଚ ଶାସ୍ତ୍ରାର୍ଥାନ୍ ଆଚାରେ ପ୍ରତିଷ୍ଠାପତି ସ୍ୱୟଂ ଆଚରତେ ୟସ୍ମାତ୍ ତସ୍ମାତ୍ ଆଚାର୍ଯ୍ୟ ଉଚ୍ୟତେ। କିଏ ଆଚାର୍ଯ୍ୟ? ଆଚାର୍ଯ୍ୟ ଯିଏ ଶାସ୍ତ୍ରଙ୍କୁ ଅନୁସରଣ କରି ନିଜ ଜୀବନରେ ପ୍ରୟୋଗ କରି ସେଥିରେ ସେ ପ୍ରତିଷ୍ଠିତ ହୋଇଛନ୍ତି, ସେଇ ବ୍ୟକ୍ତି ହିଁ ଆଚାର୍ଯ୍ୟ। ଆଚରଣ ନିଷ୍ଠ। ତିନୋଟି ଶବ୍ଦ, ବିଚାର, ଆଚାର ଏବଂ ଉଚ୍ଚାର। ବିଚାର ବା ଲକ୍ଷ୍ୟ, ଆଦର୍ଶ ଠିକ୍ ଥିବ ଏବଂ ଯାହା ମୋର ଲକ୍ଷ୍ୟ, ଯାହା ମୋର ବିଚାର, ସେ ମୋର ଆଚରଣରେ ପ୍ରକାଶିତ ହେଉଥିବ ଏବଂ ପରିଶେଷରେ ଆଚରଣ ଦ୍ୱାରା ମୋ ମୁହଁରୁ ବାହାରୁଥିବ ସେଇ କଥା। ଆମମାନଙ୍କର ଆଚରଣରେ ପରିବର୍ତ୍ତନ ଘଟୁ ଉଚ୍ଚାରଣ ଅପେକ୍ଷା। ୟତ୍ ୟତ୍ ଆଚରତେ ଶ୍ରେଷ୍ଠ। ଶ୍ରେଷ୍ଠ ଶବ୍ଦର ଅନେକ ଅର୍ଥ। ଶ୍ରେଷ୍ଠ ଶବ୍ଦର କେତେ ଗୁଡ଼ିଏ ଅର୍ଥ ଶୁଣନ୍ତୁ। ଶ୍ରେଷ୍ଠ ଶବ୍ଦର ଅର୍ଥ ହେଉଛି ପ୍ରଧାନ, ଯେ ମୁଖିଆ, ଶ୍ରେଷ୍ଠ, ଉତ୍କୃଷ୍ଟ, ବୃଦ୍ଧ, ଜ୍ୟେଷ୍ଠ, ରାଜା, ବ୍ରାହ୍ମଣ, ବିଷ୍ଣୁ, ଶିବ ଏବଂ ଗୋଦୁଗ୍ଧ। ଶ୍ରେଷ୍ଠ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଖାଲି ବିଚାର ଦୃଷ୍ଟିରୁ। ଯେତେବେଳେ ଶ୍ରେଷ୍ଠ ଶବ୍ଦର ଅର୍ଥ ହେଉଛି ଗୋଦୁଗ୍ଧ, ଗୋଦୁଗ୍ଧର ଅନ୍ୟ ନାମ ହେଉଛି ଶ୍ରେଷ୍ଠ। ଅନ୍ୟ ଦୁଗ୍ଧ କାହିଁ ନୁହଁ? ଗୋ କିଏ? ବେଦ ଲକ୍ଷଣା ଗୋ, ଭାରତୀୟ ଦେଶୀ ଗାଈ ହିଁ ଗାଈ। ଅନ୍ୟମାନେ କ୍ଷୀର ଦେଉଥିବା ପ୍ରାଣୀ, କିନ୍ତୁ ସେମାନେ ଗୋ ପର୍ଯ୍ୟାୟବାଚୀ ନୁହନ୍ତି। ମହିଷୀ ଯେଭଳି ଗୋ ପର୍ଯ୍ୟାୟବାଚୀ ନୁହେଁ, ସେଭଳି ବିଦେଶରୁ ଆସିଥିବା ଦୁଗ୍ଧ ପ୍ରଦାନକାରୀ ପଶୁ ବା ପ୍ରାଣୀ, ସେମାନେ ବେଦ ଲକ୍ଷଣା ଗୋ ନୁହନ୍ତି। ସ୍ପଷ୍ଟ ଶୁଣନ୍ତୁ, ଶାସ୍ତ୍ରରେ ଗୋ ସଦୃଶ ଗାଈଙ୍କ ଭଳି ତାଙ୍କ ପାଇଁ ଗୋଟେ ଶବ୍ଦ ଅଛି, ତା ନାଁ ହେଉଛି ଗବୟ। ଗୋ, ଗବୟ, ମହିଷ। ଗବୟ ଅର୍ଥାତ୍ ଗାଈ ଭଳି ଦେଖାଯାଏ, ଗାଈ ଭଳି କ୍ଷୀର ଦିଏ, କିନ୍ତୁ ସେ ଗାଈ ନୁହେଁ। ବର୍ତ୍ତମାନ ଭାରତବର୍ଷରେ ଗୋବଂଶଙ୍କ ସଂଖ୍ୟା କମି କମି ଯାଉଛି, ମହିଷୀ ଏବଂ ଗବୟଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦୁଗ୍ଧ ବନ୍ୟା ହେଉଛି, ଯଥେଷ୍ଟ ପରିମାଣରେ ଦୁଗ୍ଧ ମିଳୁଛି, କିନ୍ତୁ ଏ ଦୁଗ୍ଧ ଗବ୍ୟ ପଦାର୍ଥ ନୁହେଁ। ଏ ଦୁଗ୍ଧ ଦେବତାଙ୍କ ଆରାଧନା ଏବଂ ନିଜର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ନିଜ ଖାଦ୍ୟ ପାନୀୟରେ ପ୍ରୟୋଗ କରିବା ଯୋଗ୍ୟ ନୁହେଁ। ଶ୍ରେଷ୍ଠ ଶବ୍ଦର ଅନ୍ୟ ଅର୍ଥ ହେଲେ ଭଗବାନ ବିଷ୍ଣୁ ସେହି ଶ୍ରେଷ୍ଠ, ଭଗବାନ ଶିବ ସେହି ଶ୍ରେଷ୍ଠ। ଶ୍ରେଷ୍ଠ ଶବ୍ଦର ଅନ୍ୟ ଅର୍ଥ ହେଉଛି ଯିଏ ଆତ୍ମତତ୍ତ୍ୱକୁ ଅନୁଭବ କରିଛନ୍ତି ସେହି ଶ୍ରେଷ୍ଠ। ଯିଏ ଜ୍ୟେଷ୍ଠ ସେ ଶ୍ରେଷ୍ଠ। ନମ ଜ୍ୟେଷ୍ଠାୟ। ଆପଣ ଯଦି ରୁଦ୍ର ପାଠ କରିବେ, ସେଥିରେ ଜ୍ୟେଷ୍ଠ, ଶ୍ରେଷ୍ଠ ଆଦି ଶବ୍ଦର ପ୍ରୟୋଗ କରାହେଇଛି। ଯିଏ ଜ୍ୟେଷ୍ଠ ସେ ଶ୍ରେଷ୍ଠ। ବର୍ତ୍ତମାନ ଯିଏ ଜ୍ୟେଷ୍ଠ ବା ଶ୍ରେଷ୍ଠ ସିଏ ସବୁବେଳେ ଦବାକୁ ତତ୍ପର, ସିଏ ଦିଅନ୍ତି। ଏବଂ କେଉଁଥିପାଇଁ ଦିଅନ୍ତି? ପରୋପକାର ପାଇଁ। କେଉଁଥିପାଇଁ ଦିଅନ୍ତି? ଲୋକମାନଙ୍କର ମଙ୍ଗଳ ପାଇଁ। କ'ଣ ଦିଅନ୍ତି? ଯାହା ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାହା ହିଁ ଦିଅନ୍ତି। ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଏବ ଇତରୋ ଜନାଃ। ତତ୍ ତତ୍ ଏବ ଇତରୋ ଜନାଃ। ଇତର ଶବ୍ଦର ଅର୍ଥ କ'ଣ? ଇତର ଶବ୍ଦ ଇ ଅର୍ଥାତ୍ ଇତର କାମନା, ଇ ଅର୍ଥାତ୍ ନୀଚ ଇଚ୍ଛା, ଇ ଉପସର୍ଗ ତୃ ଧାତୁ ତରିଯିବା। ଛୋଟ ଛୋଟ ନୀଚ କାମନାକୁ ରଖି ଯିଏ ଭାବନ୍ତି ମୁଁ ଖସି ପଳେଇବି, ସେ ହେଉଛି ଇତର। ଇ ଉପସର୍ଗ ତର ଧାତୁ ତୃ ଧାତୁ ତରିଯିବା। ଲୁଚେଇ ରଖିଥିବ କାମନା ବାସନା, ଭାବୁଥିବ ମୁଁ ଲୋକ କେହି ଜାଣିପାରିବେନି, ମୁଁ ଖସି ପଳେଇବି। ଚୋରି କରୁଥିବ, ବାହାରେ ଦେଖାଉଥିବ ମୁଁ ବଡ଼ ଦାତା, ଭାବୁଥିବ ଲୋକ କେହି ଦେଖୁନାହାନ୍ତି। ବୈଦିକ ସଂସ୍କୃତିରେ ଆମର ସାକ୍ଷୀ ଅନେକ ଅଛନ୍ତି। ବୈଦିକ ସଂସ୍କୃତିରେ ଆମର ସିନା ଆଜିକାଲି ଲୋକଙ୍କୁ କୁହାଯାଉଛି ଇଏ ହେଉଛନ୍ତି ସାକ୍ଷୀ, କିନ୍ତୁ ବୈଦିକ ସଂସ୍କୃତିରେ ସାକ୍ଷୀ ହେଉଛନ୍ତି କିଏ? ସେ ଅଗ୍ନି, ବାୟୁ, ଆକାଶ, ପଞ୍ଚମହାଭୂତ, ଦଶ ଦିକ୍, ଦଶ ଦିକ୍ର ଯେଉଁ ଦଶ ଦିକ୍ପାଳ, ଏମାନେ ମଧ୍ୟ ସାକ୍ଷୀ। ଏମାନଙ୍କୁ ସାକ୍ଷୀ ରଖାଯାଏ, ଅର୍ଥାତ୍ ମୋତେ ଦେଖୁଥିବା ଚାରିଆଡ଼େ ସହସ୍ର ଆଖି ଅଛି। ଜଣେ ସନ୍ଥ କହିଲେ, ଭାଇ ତୁମେ ସିନା ଦୁଇଟା ଆଖିରେ ଦୁନିଆକୁ ଦେଖୁଛ, କିନ୍ତୁ ସହସ୍ର ଆଖିରେ ଲୋକ ତୁମକୁ ଦେଖୁଛନ୍ତି, ସାଧୁ ସାବଧାନ। ଦୁଇଟା ଆଖିରେ ତୁମେ ସହସ୍ର ସହସ୍ର ଲୋକଙ୍କୁ ଦେଖୁଛ, କିନ୍ତୁ ସହସ୍ର ସହସ୍ର ଲୋକ ସହସ୍ର ସହସ୍ର ଆଖିରେ ତୁମକୁ ଦେଖୁଛନ୍ତି। ତୁମର ଚାଲିବା, ବସିବା, ଉଠିବା, କଥା କହିବା ସବୁ। ଲୋକଙ୍କୁ ଠକି ଦେଇପାରିବ ସିନା, କିନ୍ତୁ ସେ ଠକିବା ଅଳ୍ପ ଦିନ ପାଇଁ, ସବୁଦିନେ ଠକିବା ଚଳିବ ନାହିଁ। ଇତର ଶବ୍ଦର ଅର୍ଥ ହେଉଛି ଇତେନ ଜ୍ଞାନେନ କ୍ଷୀୟତେ ଇତି, ଯାହା ଭିତରେ ଜ୍ଞାନ କ୍ଷୟ ଘଟିଥାଏ ସେ ହେଉଛି ଇତର। ଯାହା ଭିତରେ ଜ୍ଞାନ କ୍ଷୟ ଘଟିଥାଏ ସେ ହେଉଛି ଇତର। ଆଚାର୍ଯ୍ୟ ଶଙ୍କର ଇତର ଶବ୍ଦର ଅର୍ଥ ଟିକେ ଭିନ୍ନ ପ୍ରକାର କରିଛନ୍ତି। ସେ କହୁନାହାନ୍ତି ଇତର ହେଉଛି ନୀଚ, ସେ କହୁନାହାନ୍ତି ଇତର ହେଉଛି ଖରାପ ପ୍ରବୃତ୍ତିର ଲୋକ। ଆଚାର୍ଯ୍ୟ ଶଙ୍କର କହୁଛନ୍ତି ତଦନୁଗତ, ଅର୍ଥାତ୍ ଶ୍ରେଷ୍ଠ ପୁରୁଷଙ୍କର ଯିଏ ଅନୁଗତ ସେ ହେଉଛନ୍ତି ଇତର। ଶ୍ରେଷ୍ଠଙ୍କ ଭିନ୍ନ ଅନ୍ୟମାନେ ଯେ ଶ୍ରେଷ୍ଠଙ୍କୁ ଚାହିଁଛନ୍ତି। ବର୍ତ୍ତମାନ ସମାଜରେ ଆମେ ଯାହାଙ୍କୁ ଶ୍ରେଷ୍ଠ ବା ଆଦର୍ଶ ସ୍ଥାନୀୟ କହୁଛୁ ଏବଂ ତାଙ୍କୁ ଯେଉଁମାନେ ସବୁ ଚାହିଁ ବସିଛନ୍ତି, ତାଙ୍କୁ ଯେଉଁମାନେ ଚାହିଁ ବସିଛନ୍ତି, ସେଇଭଳିଆ ଗତି ଆମର ହେଉଛି। ଭାରତବର୍ଷ କ'ଣ ଥିଲା, କ'ଣ ହେଇଯାଇଛି। ଏଇ ଓଡ଼ିଶାରେ ଜଣେ ବର୍ଷିଆନ ସମାଜସେବୀ, ତାଙ୍କୁ ପଚାରିଲେ ପତ୍ରକାରମାନେ କେମିତି ଅଛନ୍ତି। 90 ଦଶକ ଅତିକ୍ରମ କରି ବୟସ ତାଙ୍କର 100 ଆଡ଼କୁ ମୁହାଁଉଛି। ସିଏ କହିଲେ, ଆଜ୍ଞା ଭଲ ନାହିଁ। ହେ, ଆପଣ ତ ସୁସ୍ଥ ସବଳ ଅଛନ୍ତି, ସାଇକେଲରେ ଯିବା ଆସିବା କରୁଛନ୍ତି, କହୁଛନ୍ତି ଭଲ ନାହିଁ କାହିଁକି? ସିଏ କହିଲେ, ଯେଉଁ ସ୍ୱପ୍ନ ଦେଖିଥିଲୁ ପିଲାଦିନେ ଭାରତବର୍ଷ, ସେ ସ୍ୱପ୍ନ ଦୁଃସ୍ୱପ୍ନରେ ପରିଣତ ହୋଇଯାଇଛି। ଏ ଭାରତବର୍ଷ ଯେଉଁଭଳି ସ୍ୱପ୍ନ ଦେଖିଥିଲୁ ଏ ଭାରତବର୍ଷକୁ ସ୍ୱାଧୀନତା ପରେ, ସେ ସ୍ୱପ୍ନ ଦୁଃସ୍ୱପ୍ନରେ ପରିଣତ ହେଇଛି। ଭାରତବର୍ଷରେ ହେଇଗଲା କ'ଣ? ଭାରତବର୍ଷର ସ୍ଥିତି କେଉଁଠି? ଆପଣମାନେ ଶୁଣନ୍ତୁ, ଆମେ ଯଦି ନିଜେ ସଚେତନ ନ ହେବା, ଆମର ବିଚାର ଯଦି ସ୍ପଷ୍ଟ ନ ହେବ, ଆମର ଆଚରଣ ଯଦି ଠିକ୍ ନ ହେବ, ତାହେଲେ ହେବନି। ପୁଣି ଥରେ ଆଉ ଟିକେ ଆଚରଣ ଶବ୍ଦ କହିଦେଉଛି। ଆଚରଣ ଶବ୍ଦ ଚର ଧାତୁ। ଆଚରଣ ଶବ୍ଦ ଚର ଧାତୁ। ଚର ଧାତୁ ହେଉଛି ଗତି କରିବା, ଆହରଣ କରିବା, ବୋଧ, ନିଜ ଭିତରକୁ ଜ୍ଞାନ ଆଣିବା, ଏ ହେଉଛି ଚର ଧାତୁ। ମୁଁ ଗତି କରିବି, ସଂଗ୍ରହ କରିବି, ସଂଗ୍ରହ ଅର୍ଥାତ୍ ଜ୍ଞାନ, ଏବଂ ତାକୁ ନିଜ ଭିତରେ ହଜମ କରିନେବି, ଇଏ ହେଉଛି ଚରଧାତୁର। ଆପଣ ଦେଖନ୍ତୁ, ଗାଈ ଚରୁଛି, ବିଚରଣ କରୁଛି, ଖାଦ୍ୟ ସଂଗ୍ରହ କରୁଛି, ପାକୁଳି କରି କରି ତାକୁ ହଜମ କରୁଛି, ଆଉ ସେଇଥିରୁ ହିଁ ଆମକୁ କ୍ଷୀର ଦେଉଛି। ଆମମାନଙ୍କର ଆଚରଣ କେମିତିକା? ଆମେ ଦିନ ରାତି ତ ଚାଲୁଛୁ, ଗାଈ ଭଳିଆ ଚରୁଛୁ। ଚରୁଛୁ ଅର୍ଥାତ୍ ଆଖିରେ, କାନରେ, ନାକରେ ଆମେ କ'ଣ ଗ୍ରହଣ କରୁଛୁ? ଆମ ଭିତରେ କିଭଳି ବିଚାର ଅଛି? ଆମ ଭିତରେ କିଭଳି ଦୃଷ୍ଟିଭଙ୍ଗୀ ଅଛି? ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଏବ ଇତର ଜନାଃ। ତାଙ୍କୁ ଅନୁସରଣ କରୁଥିବା ଲୋକମାନେ ସେମିତି ହେବେ। ଯେମିତି ଗୁରୁ ସେମିତି ଚେଲା। ଠାକୁର ରାମକୃଷ୍ଣ ପରମହଂସଙ୍କର ଗୋଟିଏ ପ୍ରିୟ ସଙ୍ଗୀତ ବଙ୍ଗଳାରେ ଅଛି, ଯେମିତି ଗୁରୁ ସେମିତି ଚେଲା। ସ୍ୱର୍ଗେତେ ପାଗଲେର ମେଲା, ଯେମନି ଗୁରୁ ତେମନି ଚେଲା। ସ୍ୱର୍ଗରେ କିଏ ଅଛନ୍ତି ନା ଦଳେ ପାଗଳ ଅଛନ୍ତି। ପାଗଳ କେଉଁଠୁ ଆସିଲା ନା ଯେମିତିକା ଗୁରୁ ସେମିତିକା ଚେଲା। ଗୁରୁ ପାଗଳ, ଚେଲା ପାଗଳ। ଏ ପାଗଳ ତଥାକଥିତ ପାଗଳ ନୁହନ୍ତି। ତ ବର୍ତ୍ତମାନ ସମାଜରେ ଆମମାନଙ୍କର ସ୍ଥିତିକୁ ଯଦି ଆମେ ଅନୁଭବ କରିବା, ଟିକେ ନିଜ ଭିତରେ ପରିବର୍ତ୍ତନ ଆସିବାକୁ ଚାହୁଁନୁ କି? ମହାପୁରୁଷମାନେ ସେମାନଙ୍କର ଋଷୟ ଦୀର୍ଘ ସନ୍ଧ୍ୟତ୍ୱାତ୍, ଏ ହେଉଛି ମନୁଙ୍କର ବାଣୀ। ଭାରତବର୍ଷର ଋଷିମାନେ ଦୀର୍ଘକାଳୀନ ଧ୍ୟାନ କରି, ସାଧନା କରି ସେମାନଙ୍କ ଭିତରକୁ ବ୍ରହ୍ମ ଅନୁଭୂତି ଆଣିଥିଲେ। ସ୍ୱ ସ୍ୱ ଚରିତ୍ରମ ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବାହା। ସେମାନଙ୍କର ଆଦର୍ଶ ଅନ୍ୟମାନଙ୍କ ଉପରେ ପଡ଼ୁଥିଲା। ମହାପୁରୁଷ ମୁନି ଋଷି ସେ କେଉଁ ସ୍ତରର? ଆଜି ସକାଳେ ନିଜ ସ୍ୱାଧ୍ୟାୟ ପାଇଁ ସଂସ୍କୃତ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ ଚତୁର୍ଥ ସ୍କନ୍ଧ 24ତମ ଅଧ୍ୟାୟ, ସେଠି ପ୍ରଚେତାଗଣଙ୍କର କଥୋପକଥନ ଶିବଙ୍କ ସହିତ ରୁଦ୍ରଗୀତା। କି ଅଦ୍ଭୁତ ଚରିତ୍ର! ଆମମାନେ କେଉଁଠି? ଆମ ପୂର୍ବପୁରୁଷ ଏଇଭଳି ଥିଲେ, କିନ୍ତୁ ଆମ ଭିତରେ ତ ସେଇ ତାତ୍ପର୍ଯ୍ୟ ହେଉଛି ନିଜ ଭିତରେ ସେ ବ୍ୟାକୁଳତା ଆସୁ, ମୋ ଜୀବନକୁ ମୁଁ ବଦଳେଇବି। ନିଜ ଭିତରେ ସେଇ ତୀବ୍ର ଇଚ୍ଛା ଆସୁ, ମୋ ଜୀବନକୁ ମୁଁ ନଷ୍ଟ କରିବିନି। ଦେଖନ୍ତୁ, ଜୀବନ ହେଉଛି ସମୟ, ଜୀବନ ହେଉଛି ଶ୍ୱାସ। ଗୋଟିଏ ଶ୍ୱାସ ଚାଲିଯାଉଛି ତ ସେ ଶ୍ୱାସଟି ଯଦି ଠିକ୍ ବାଟରେ ଯଦି ବିନିଯୋଗ ନ ହେଇଛି, ତାହେଲେ ସେଇ ମୁହୂର୍ତ୍ତଟି ତ ନଷ୍ଟ ହେଇଗଲା। କେତେ ମୁହୂର୍ତ୍ତ ଆମେ ନଷ୍ଟ କରିଛୁ। ଅର୍ଜୁନ, ସ ୟତ୍ ପ୍ରମାଣମ କୁରୁତେ, ସେ ଯାହା ପ୍ରମାଣ କରିଦିଅନ୍ତି। ଏଠି ପ୍ରମାଣ ଶବ୍ଦର ଅର୍ଥ ଦେଖିବା। ପ୍ରମାଣ ଶବ୍ଦ ମୂଳ ଧାତୁ ହେଉଛି ମା, ମିୟତେ ମାପିବା। ପ୍ରମା, ପ୍ରମା ଶବ୍ଦର ଅର୍ଥ କ'ଣ ଜାଣିଛ? ପ୍ରମା ଶବ୍ଦର ଅର୍ଥ ହେଉଛି ଜ୍ଞାନ। ପ୍ରମା, ପ୍ରମାଣ, ପ୍ରମେୟ, ପ୍ରମାତା, ପ୍ରମାତୃ, ଏସବୁ ମୂଳ ଶବ୍ଦ ହେଉଛି ପ୍ରମା। ପ୍ରମା ଶବ୍ଦର ଅର୍ଥ ହେଉଛି ଜ୍ଞାନ। ମା ଧାତୁ ପ୍ରମୀୟତେ ଇତି। ତାହେଲେ ପ୍ରମା ଶବ୍ଦ ଭଲକରି ମାପି ନେଇଛ। ମାପିବା, ଆମେ ପ୍ରତି ମୁହୂର୍ତ୍ତରେ ମାପୁଛୁ। ମାପିକିରି କହିଦେଉ, ଓହୋ, ଏଇ ଲୋକଟି ଏମିତିକା। ଆମ ନିଜର ବିବେକ ଜ୍ଞାନକୁ ନେଇକରି କହିଦେଉଛୁ, ଏ ଲୋକଟା ଏଇଟା, ଏଇ ଲୋକ ଠକ, ଏଇ ଲୋକ। ପ୍ରମା ଶବ୍ଦର ଅର୍ଥ ହେଉଛି ନିଶ୍ଚୟବୋଧ, ଜ୍ଞାନ ଏବଂ ସତ୍ୟ ଜ୍ଞାନ। ପ୍ରମାକରଣମ ପ୍ରମାଣ, ଯାହାଦ୍ୱାରା ଆମ ଭିତରେ ସେଇ ଜ୍ଞାନର ଆଲୋକ ଟିକେ ଟିକେ ଆସିବ, ତାହା ହେଉଛି ପ୍ରମାଣ। ପ୍ରମାକରଣମ ପ୍ରମାଣ। ଆଖିରେ ମୁଁ ଦେଖିଲି ଯେ ସ୍ୱାମୀ ସେଠି ବସିଛନ୍ତି। ଆଖି ଏଇ ଜ୍ଞାନ ଅନୁଭୂତି ଦେବାର ଗୋଟିଏ ମାଧ୍ୟମ ହେଲା, ଏ ହେଉଛି ଦୃଶ୍ୟ ପ୍ରମାଣ। ଆଖିରେ ଦେଖିଲେ ହେଲେ ଦୃଶ୍ୟ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଜ୍ଞାନ ହେଉଛି, ଏ ଜ୍ଞାନ ଯଥାର୍ଥ ଜ୍ଞାନ କି? ଆମେ ସମସ୍ତେ ବସୁଛୁ, ଆପଣ ମୋତେ ଆଖିରେ ଦେଖୁଛନ୍ତି, ମୁଁ ଆପଣଙ୍କ ଆଖିରେ ଦେଖୁଛି। ଆଖିରେ ଦେଖିଲା ବେଳକୁ ସ୍ମୃତି କହିଦେଉଛି, ଚିହ୍ନା, ଇଏ ହେଉଛି ଏଇ ବ୍ୟକ୍ତି, ଏଇ ପିଲା। ଆଖି ତ କହିଦେଉଛି। ଏ ଜ୍ଞାନ ଯଥେଷ୍ଟ କି? ଉତ୍ତର ହେଉଛି ନୁହେଁ। ଇନ୍ଦ୍ରିୟ ମାଧ୍ୟମରେ ଆମେ ଯେଉଁ ଜ୍ଞାନ ଅନୁଭବ କରୁ, ସେ ଜ୍ଞାନ ଯଦିଓ ଆମ ଭିତରେ କିଛି ଅନୁଭୂତି ଦିଏ, କିନ୍ତୁ ସେ ଜ୍ଞାନ ଯଥେଷ୍ଟ ନୁହଁ। ତାହେଲେ କେଉଁ ଜ୍ଞାନ ଆମର ଦରକାର? ପ୍ରମାଣ। ଏଠି ଆମେ ଯେଉଁ ବସିଛେ, ଆମେ ଗୋଟିଏ ଜ୍ଞାନ ପାଇଁ ବସିଛେ। ଏଠି ହେଉଛି ଶବ୍ଦ ପ୍ରମାଣ। ଶାସ୍ତ୍ରକାରମାନେ କହୁଛନ୍ତି, ମୁନି ଋଷିମାନେ କହୁଛନ୍ତି, ଶବ୍ଦକୁ ପ୍ରମାଣ ରୂପେ ଗ୍ରହଣ କର। ଏ ଶବ୍ଦ ହେଉଛନ୍ତି କ'ଣ? ଉପନିଷଦ ନାମ ଶବ୍ଦ ପ୍ରମାଣ। ଉପନିଷଦ ସେ ହେଉଛନ୍ତି ଶବ୍ଦ ପ୍ରମାଣ। ଉପନିଷଦର ସାର ହେଉଛନ୍ତି ଗୀତା। ଗୀତା ହେଉଛନ୍ତି ଶବ୍ଦ ପ୍ରମାଣ। କିନ୍ତୁ ଏ ଶବ୍ଦ ପ୍ରମାଣକୁ ଆମେ କେମିତି ବୁଝି ତ ପାରୁନୁ। ସେଇଠି କୁହାହେଉଛି ଯେ ଗୁରୁ ବେଦାନ୍ତ ବାକ୍ୟେଷୁ ନିଷ୍ଠା, ଗୁରୁଙ୍କ ମୁଖରୁ ଶାସ୍ତ୍ର ଶୁଣିବ, ବେଦାନ୍ତ ଶୁଣିବ, ସେ ହେଉଛି ପ୍ରମାଣ। ଭଗବତ ଗୀତାରେ ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ, ତୁମମାନଙ୍କ ପାଇଁ ଶାସ୍ତ୍ର ହେଉଛନ୍ତି ପ୍ରମାଣ। ଶାସ୍ତ୍ର କହିଦେବେ। ପ୍ରମା ଶବ୍ଦର ଅର୍ଥ ହେଲା ଜ୍ଞାନ। ପ୍ରମାଣ ହେଉଛି ଯାହା ମାଧ୍ୟମରେ ଆମେ ଜ୍ଞାନ ଲାଭ କରୁଛୁ। ପ୍ରମେୟ, ପ୍ରମାତା। ତ ସ ୟତ୍ ପ୍ରମାଣମ କୁରୁତେ ଲୋକ ତତ୍ ଅନୁବର୍ତ୍ତତେ। ଏଠି ଲୋକ ଶବ୍ଦର ଅର୍ଥ ହେଉଛି ସମାଜ। ଲୋକ ଶବ୍ଦର ଅର୍ଥ ଗତକାଲି ଆମେ ଆଲୋଚନା କରିସାରିଛେ। ଲୋକ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ। ଲୋକ ଶବ୍ଦର ଅନେକ ଅର୍ଥ। ଅର୍ଜୁନ, ଆଖି ଆଗରେ ଆଦର୍ଶ ଅଛି, ଜୀବନରେ ଗୋଟେ ଲକ୍ଷ୍ୟ ରଖିଛ ଏବଂ ଯେଉଁ ଆଦର୍ଶକୁ ସ୍ପଷ୍ଟ ଭାବରେ ତୁମେ ଗ୍ରହଣ କରିଛ, ବର୍ତ୍ତମାନ ତୁମର ଗୋଟିଏ କାମ କର୍ତ୍ତବ୍ୟ, ସେତିକି ତୁମେ ଯଦି ପାଳନ କରିଦେବ, ତାହେଲେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। କାରଣ କର୍ତ୍ତବ୍ୟ ପାଳନ କରି ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, ତୁମେ ମଧ୍ୟ ପହଞ୍ଚିବ। ତୁମର କର୍ତ୍ତବ୍ୟ କ'ଣ? ଜଣେ ଛାତ୍ର ସେ ତାର କର୍ତ୍ତବ୍ୟ ବିଷୟରେ ସେ ସଚେତନ କି? ଜଣେ ଶିଷ୍ୟ, ଶିଷ୍ୟା, ସାଧକ, ସାଧିକା, ଗୁରୁ, ଆଚାର୍ଯ୍ୟ ନିଜ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କି? ସମାଜର ଯେକୌଣସି କ୍ଷେତ୍ରରେ, ଯେକୌଣସି ସ୍ତରରେ ଥିବା ବ୍ୟକ୍ତିବିଶେଷ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କି? କର୍ତ୍ତବ୍ୟ ବିଷୟରେ ସଚେତନ ହେଇ କର୍ତ୍ତବ୍ୟ ପାଳନ କରିବା। ଆମେ ଯଦି କର୍ତ୍ତବ୍ୟ ପାଳନ ନ କରୁ, ଅର୍ଜୁନ ଶ୍ରେଷ୍ଠ ଶବ୍ଦର ବର୍ତ୍ତମାନ ଯୋଗ ସାଧନା ପାଖକୁ ପଳେଇ ଆସୁ। ଶ୍ରେଷ୍ଠ ଶବ୍ଦର ଅର୍ଥ ହେଉଛି ମନ। ଶ୍ରେଷ୍ଠ ଶବ୍ଦର ଅର୍ଥ ହେଉଛି ମନ। ଇତର ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ। ଇତର ଶବ୍ଦର ଅର୍ଥ ହେଉଛି ମନଠାରୁ ତଳେ, ସେମାନେ ହେଉଛନ୍ତି ଇନ୍ଦ୍ରିୟ। ସାଧାରଣ ଲୋକ ତା ପାଇଁ ଶ୍ରେଷ୍ଠ ହେଉଛି ମନ, ତା ତଳେ ଅଛନ୍ତି ଇନ୍ଦ୍ରିୟ। ମନ ଯୁଆଡ଼େ ଚାଲିଲେ ଇନ୍ଦ୍ରିୟ ତା ପଛେ ପଛେ ଚାଲିଲେ। ବୁଝିଲା ନା ନାହିଁ? ଯୋଗ ସାଧନା, ଅଧ୍ୟାତ୍ମ ସାଧନା ପଥକୁ ଯେତେବେଳେ ବ୍ୟକ୍ତି ଆସେ, ସେତେବେଳେ ଆଚାର୍ଯ୍ୟ ବା ଗୁରୁ ତାକୁ ସଚେତନ କରେ, କହନ୍ତି, ବାବୁ, ହେ ସାଧକ ବା ସାଧିକା, ଶ୍ରେଷ୍ଠ ମନ ନୁହଁ। ଶ୍ରେଷ୍ଠ ହେଉଛନ୍ତି କିଏ? ଶ୍ରେଷ୍ଠ ହେଉଛନ୍ତି ଆତ୍ମା। ସର୍ବେଷାମ ଭୂତାନାମ ଜ୍ୟେଷ୍ଠ, ସେ ହେଉଛନ୍ତି ଜ୍ୟେଷ୍ଠ, ସେ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ଆତ୍ମା। ଆତ୍ମାଙ୍କ ତଳକୁ ଯିଏ ରହିଲେ ମନ, ବୁଦ୍ଧି, ଇନ୍ଦ୍ରିୟ, ଏମାନେ ସବୁ ହେଉଛନ୍ତି ଇତର। ଅର୍ଜୁନ, ତୁମେ ଆତ୍ମାଙ୍କ ଅନୁସରଣ କର। ଶ୍ରେଷ୍ଠ ଶବ୍ଦର ଯୋଗ ସାଧନା ବା ସାଧନ ମାର୍ଗରେ ଶ୍ରେଷ୍ଠ ଶବ୍ଦର ଅର୍ଥ ହେଉଛି ଯିଏ ଲକ୍ଷ୍ୟ ପ୍ରାପ୍ତ ହୋଇଛନ୍ତି, ଯିଏ ଲକ୍ଷ୍ୟରେ ପହଞ୍ଚିଛନ୍ତି ସେ ହେଉଛନ୍ତି ଶ୍ରେଷ୍ଠ। ଏଠି ଗୁରୁ ଶବ୍ଦ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ହିଁ ଶ୍ରେଷ୍ଠ। ଇତର ଆଚାର୍ଯ୍ୟ ଶଙ୍କରଙ୍କ ପରିଭାଷାରେ ତଦନୁଗତମ, ଯେ ଗୁରୁ ଅନୁଗତ, ସେ ଗୁରୁଙ୍କର ଉପଦେଶ ଏବଂ ଯେଉଁ ଉପଦେଶ ଆଚରଣନିଷ୍ଠ ଉପଦେଶ ତାକୁ ପାଳନ କରିବେ। ସହଜ ସାଧନା ହେଉଛି ନିଜ ଶ୍ୱାସକୁ ଟିକେ ଟିକେ ଜଗ। ଦେଖ, ଶ୍ୱାସକୁ ନ ଜଗିଲେ ମନ ଏପଟ ସେପଟ ଯିବ। ମନକୁ ଯଦି ଠିକ୍ ବାଟରେ ରଖିବାକୁ ଚାହୁଁଛୁ, ନିଜ ଶ୍ୱାସକୁ ଧର। ଅର୍ଜୁନ, ଗୁରୁ ଅନୁଗତ ଯଦି ହେବ, ସ ୟତ୍ ପ୍ରମାଣମ କୁରୁତେ। ଏଠି ପ୍ରମାଣ ଦୁଇଟି ଦିଗ, ଗୋଟିଏ ହେଉଛି ଲୌକିକ ପ୍ରମାଣ, ଗୋଟିଏ ହେଉଛି ବୈଦିକ ପ୍ରମାଣ। ସାଧାରଣ ଜୀବନଯାପନ କେମିତି କରିବାକୁ ପଡ଼ିବ, ଆଉ ବୈଦିକ ପ୍ରମାଣ ହେଉଛି ଜୀବନର ଚରମ ଲକ୍ଷ୍ୟ ପ୍ରତି ତୁମେ ନିଷ୍ଠାବାନ ହୁଅ। ଅର୍ଜୁନ, ତୁମେ ସାଧକ, ତୁମର ସାଧନା ହେଉଛି ଯୁଦ୍ଧର ସାଧନା। ଆମମାନେ ସମସ୍ତେ ଯୁଦ୍ଧ କରିବାକୁ ବସିଛେ। ଯୁଦ୍ଧ କ୍ଷେତ୍ରକୁ ଆସି ଡରି ଯାଇଛେ, ଆମ ଭିତରେ ଟିକେ ଭୟ ଆସିଯାଇଛି, ଆମେ ନିଜ କର୍ତ୍ତବ୍ୟରୁ ଓହରି ଯିବାକୁ ବସୁଛେ। ଅର୍ଜୁନଙ୍କ ଭିତରେ ଯେଉଁ ଭାବନା ଆସିଲା, ଭିକ୍ଷା କରି ବଞ୍ଚିବା ବରଂ ଭଲ, ଏ ଯୁଦ୍ଧ କରିବା ଭଲ ନୁହଁ। ଅର୍ଜୁନ କହିଛନ୍ତି ପୂର୍ବରୁ, ଭିକ୍ଷା କରି ବଞ୍ଚିବି। ସେଠି ଭଗବାନ କହୁଛନ୍ତି, ଅର୍ଜୁନ, ଭିକ୍ଷା କରିବାର ଅଧିକାର ତ ତୁମର ନାହିଁ। ତୁମେ ଭିକ୍ଷା କିଏ କରିବ ନା ବ୍ରାହ୍ମଣ ଭିକ୍ଷା କରିବ, ବ୍ରହ୍ମଚାରୀ ଭିକ୍ଷା କରିବ, ଯତି ଭିକ୍ଷା କରିବ। ଏମାନଙ୍କର ଭିକ୍ଷା କରିବାର ଅଧିକାର ଅଛି, ଅନ୍ୟମାନଙ୍କର ନାହିଁ। ତୁମେ ତ ଏ ତିନି ଭିତରୁ କେହି ନୁହଁ ନା। ତୁମେ ସନ୍ନ୍ୟାସୀ ହେଇଛ, କହିବ ଘରଦ୍ୱାର ଛାଡ଼ି ମୁଁ ସନ୍ନ୍ୟାସୀ ହେଇଯିବି ଏବେ, ଇଏ ଏମିତି ହେଇଗଲେ ଚଳିବନି। ତୁମେ ତୁମର କର୍ତ୍ତବ୍ୟ ପାଳନ କର। ଆମେ ପ୍ରତ୍ୟେକ ଯୁଦ୍ଧ କ୍ଷେତ୍ରରେ ଅଛେ। ଯୁଦ୍ଧ କ୍ଷେତ୍ରରେ ଆମର ସେନାପତି ସିଏ ହେଉଛନ୍ତି ଆଦର୍ଶ। ଆମର ସାଧନ ଜଗତରେ ଗୁରୁଙ୍କୁ, ଆଚାର୍ଯ୍ୟଙ୍କୁ ଆଦର୍ଶ ବୋଲି ରଖ ଏବଂ ତାଙ୍କ ପ୍ରଦର୍ଶିତ ପଥରେ ଆଚରଣ କର। ଲୋକ ତଦନୁବର୍ତ୍ତତେ। ଯଦି ଆଚରଣନିଷ୍ଠ ସାଧକ, ଆଚରଣନିଷ୍ଠ ଆଚାର୍ଯ୍ୟ ଯାହା ଉପଦେଶ ଦେବେ, ନିଷ୍ଠାପୂର୍ବକ ଯଦି ସାଧକ ସାଧିକା ତାକୁ ପାଳନ କରିବେ, ତାହେଲେ ତାଙ୍କ ଜୀବନରେ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ। ଶୁଣିଦେଲେ ହେବ ନାହିଁ। ଏଠି ତ ଆଜି ଶୁଣିଦେବା, ଆଜି ତ ଚାଲିଯିବା। ଆମକୁ କେହି କେହି ଜାଗାରେ ପ୍ରଶ୍ନ ପଚାରନ୍ତି ବିଭିନ୍ନ ଜାଗାରେ ଯେ ଆପଣଙ୍କୁ 3 ଦିନ କାହିଁକି ଟିକେ ଅଧିକ ଦିନ କରୁନାହାନ୍ତି? ଗୋଟିଏ ଦିନ ଯଥେଷ୍ଟ ନୁହଁ କି? ଗୋଟିଏ ବାକ୍ୟ ଯଥେଷ୍ଟ ନୁହଁ କି? ଗୋଟିଏ ଶବ୍ଦ ଯଥେଷ୍ଟ ନୁହଁ କି? ବ୍ରହ୍ମାଙ୍କ ପାଖକୁ ଦେବତା, ମାନବ, ଦାନବ ଗଲେ ସେ ଖାଲି ଗୋଟିଏ ଅକ୍ଷର କହିଥିବେ, ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। କିନ୍ତୁ ଆମମାନଙ୍କର ହେଉନି ତ। ଏତେ ଶୁଣୁଛୁ, ହେଉଛି କେଉଁଠି? ମନରେ ନାହିଁ, ମାଳାରେ ନାହିଁ, ଭଜି ଭଜିକିରି ପାଇବ କାହିଁ? ଆମର ମନ କେଉଁଠି? ଆମମାନଙ୍କର ନିଷ୍ଠା କାହିଁ? ଅର୍ଜୁନ, ୟତ୍ ୟତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଏବ ଇତର ଜନଃ ସ ୟତ୍ ପ୍ରମାଣಂ କୁରୁତେ ଲୋକ ତଦନୁବର୍ତ୍ତତେ। ଅର୍ଜୁନ, ଆଚାର୍ଯ୍ୟଙ୍କ ଭିତରେ ଦୁଇ ଶ୍ରେଣୀ, ଆଚାର୍ଯ୍ୟଙ୍କ ଭିତରେ ଦୁଇ ଶ୍ରେଣୀ ବା ଶ୍ରେଷ୍ଠ ପୁରୁଷଙ୍କ ଭିତରେ ଦୁଇ ଶ୍ରେଣୀ। ଗୋଟିଏ ହେଉଛନ୍ତି ଅବଧୂତ ଶ୍ରେଣୀ, ତାଙ୍କର ଦେବାକୁ ନାହିଁ କି ନେବାକୁ ନାହିଁ, ମନ ହେଲା ଯେଉଁଠି ଅଛନ୍ତି ପ୍ରାଚୀନ କାଳେ ଦେଖିବେ ଅବଧୂତ। ଆଉ ଯେଉଁମାନେ ଗୁରୁ ସ୍ଥାନକୁ ଆସିଛନ୍ତି, ପ୍ରକୃତରେ ଗୁରୁ ସ୍ଥାନରେ ରହିବାକୁ ସେହି ଯୋଗ୍ୟ ଯାହାଙ୍କ ଭିତରେ ସେଇଭଳି ଗୁରୁତ୍ୱ ଆସିଛି, ନ ଆସିଲେ ଆସିବନି। ଅର୍ଜୁନ, ଜୀବନରେ ଯେତିକି ତୁମେ ସାଧନା କରିଛ ସେ ସାଧନାକୁ ଆହୁରି ତୀବ୍ରତର କର। ସାଧନା କଲେ ପାଇବ, ନହେଲେ ପାଇବ ନାହିଁ। ବର୍ତ୍ତମାନ ଆମେ ଏ 3 ଦିନ ଧରି ଯେଉଁ 3ଟି ଶ୍ଲୋକ ଆଲୋଚନା କରିଛେ, ସେ ଶ୍ଲୋକଙ୍କୁ ପୁଣି ଥରେ ଆବୃତ୍ତି କରିନେବା। 19, 20, 21ତମ ଶ୍ଲୋକ। ତସ୍ମାତ୍ ଅସକ୍ତ ସତତಂ କାର୍ଯ୍ୟ କର୍ମ ସମାଚର, କାର୍ଯ୍ୟಂ କର୍ମ ସମାଚର, ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। କର୍ମଣ୍ୟୈବ ହି ସଂସିଦ୍ଧି, କର୍ମଣ୍ୟୈବ ହି ସଂସିଦ୍ଧିಂ ଆସ୍ଥିତା ଜନକାଦୟଃ। ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତୁମର୍ହସି। ୟତ୍ ୟତ୍ ଆଚରତି ଶ୍ରେଷ୍ଠଃ ତତ୍ତଦ୍ଦେବେତରୋ ଜନଃ। ସ ୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଜୁନ, ନିଜ ଭିତରେ ଟିକେ ଅନାସକ୍ତ ବୋଧ, ଆସକ୍ତି କମା, ଅନାସକ୍ତ ବୋଧକୁ ବଢ଼ାଅ। କେହି କେହି ଭଗବତ ଗୀତାରେ ଭଗବାନ ଅନାସକ୍ତ ଯୋଗ ବିଷୟରେ ଉପଦେଶ ଦେଇଛନ୍ତି ବୋଲି କୁହନ୍ତି। କର୍ତ୍ତବ୍ୟ କର୍ମ ବିଷୟରେ ସଚେତନ ହୁଅ। ଅନାସକ୍ତ ଭାବରେ କର୍ମ କରୁ କରୁ ତୁମେ ସେଇ ସ୍ଥିତିକି ଚାଲିଯିବ, ପରମ ପୁରୁଷଙ୍କୁ ତୁମେ ପାଇବ। କର୍ମ ଦ୍ୱାରା ଜନକ ଆଦି ଋଷିଗଣ ସିଦ୍ଧି ଲାଭ କଲେ, ତେଣୁ କର୍ମ ତ୍ୟାଗ କରିବାର ଆବଶ୍ୟକତା ନାହିଁ। ସେଇ ମହାପୁରୁଷଗଣ ସିଦ୍ଧି ଲାଭ କରିସାରିଥିଲେ ମଧ୍ୟ ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କ ଭିତରେ ରୂପାନ୍ତର ପାଇଁ, ପଥଭ୍ରଷ୍ଟ ମନୁଷ୍ୟଙ୍କୁ ପଥ ନିର୍ଦ୍ଦେଶ କରିବା ପାଇଁ ସେମାନେ ନିଜକୁ କର୍ମ ମଧ୍ୟରେ ବୁଡ଼େଇ ରଖିଛନ୍ତି। ଅର୍ଜୁନ, ଶ୍ରେଷ୍ଠ ବ୍ୟକ୍ତି ଯାହା ଯାହା ଆଚରଣ କରନ୍ତି, ତାଙ୍କୁ ତାଙ୍କର ଅନୁଗତ ଅନୁସରଣ କରନ୍ତି। ସେ ଯାହା ପ୍ରମାଣ କରି ଆଦର୍ଶ ରୂପରେ ଦେଖାଇ ଦିଅନ୍ତି, ଲୋକ ଅନ୍ୟମାନେ ସେଇ କଥାକୁ ମାନି ନିଅନ୍ତି। ଆଜିକାଲିକା ସମାଜରେ ମାନିବା ଲୋକଙ୍କ ସଂଖ୍ୟା କମ୍। ମନ ତ ଚଞ୍ଚଳ, ମାନିବ କେମିତି? ମନ ତ ମାନୁନି, ଆଉ କିଏ ମାନିବ? ନିଜ ମନକୁ ଟିକେ ସଫା କରିବା, ନିଜ ମନକୁ ସଜାଡ଼ିବା। ନିଜ ମନକୁ ସଜାଡ଼ିବାର ଗୋଟିଏ ବାଟ, ନିଜ ନିଜର ଗୁରୁ, ନିଜ ନିଜର ସାଧନ ପଥ ଠିକ୍ ଭାବରେ ତାଙ୍କୁ ମାନିବା, ସେଇ ପଥରେ ଚାଲିବା। ଏଣେ ତେଣେ ବୁଲିଲେ ଲାଭ କିଛି ହେବନି। ସମୟ ନଷ୍ଟ କରିବା ନାହିଁ।